ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା ମୋ ମାଉସୀ ପୁଅର ଷୋହଳ ପାଲା, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ଯାଉଛୁ। ଏବେ ରାତି ହେଲାଣି, 7ଟା ବାଜିଲାଣି, ସନ୍ଧ୍ୟା 7ଟା। ପହଞ୍ଚିଲୁ 8:30। 8:30 ପହଞ୍ଚିଲୁ। ମୋ ସାନ ମାଇଁ ଆଉ ମୋ ଭଉଣୀ। ଆସନ୍ତୁ ଦେଖିବା କ'ଣ ସବୁ ହେଉଛି। ମୋ ବଡ଼ ମାମୁଁ ଆମକୁ ଅପେକ୍ଷା କରିଥିଲେ। ଆମେ ଯାଇ ସଭା ଲାଷ୍ଟରେ ପହଞ୍ଚିଲୁ 7:30ରେ। ମାମୁଁ ଦିନେରୁ ଆସିଲେଣି, ବଡ଼ ମାମୁଁ, ତାଙ୍କ ପୁଅ, ଏମିତି ସେ ବାହାରିଥିଲେ ଯିବା ପାଇଁ। ମାମୁଁ ଆମ ପାଇଁ ଅପେକ୍ଷା କରିଥିଲେ। ତ ଇଏ ମୋ ବଡ଼ ବୋଉ ଆଉ ମୋ ବୋଉ, ବଡ଼ ମାମୁଁ, ଇଏ ମୋ ମାଉସୀ, ମୋ ବୋଉ, ବଡ଼ ମାମୁଁ। ଟିକେ ଫଟୋ ମୁଁ କହିଲି, ମାମୁଁ ବାହାରିଥିଲେ, ମୁଁ କହିଲି ଇଏ ଦି ସଡ଼ୁ କେକ୍ ଫେକ୍ ହେଉଛନ୍ତି। ମଜାମସ୍ତି କରୁଛନ୍ତି।
ମାନେ ତା ମାମା ଫୋନ କରିଥିଲା, ଦୁଷ୍ଟାମି ହଉନାହାନ୍ତି। ମାନେ ଭାଉଜ ଫୋନ କରିଥିଲା, ତା ଦି ପୁଅ ଯାକ ମତେ ତାକୁ ଭଲ ଲାଗୁନି, ଦି ଜଣ ନାହାନ୍ତି।
କଣ କରୁଛି?
ଏ ଭଣଜା ତାଙ୍କ ଘର। ଆଜି କଣ ଗୋଟାଏ ରଙ୍ଗର ଶାଢ଼ୀ ସାନିଆ ମିର୍ଜା ନାତ ସବୁ ରଖି।
ଦେଖୁଛନ୍ତି ପଣ୍ଡା ତିଆରିରେ ଯେତେବେଳେ ବୋଲି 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 ଚାଲିଛି ଗୀତ ଗୋବିନ୍ଦର ପଦାବଳୀକୁ, ଜଗନ୍ନାଥ ଆନନ୍ଦରେ ସେଇ ଗୀତ ଗୋବିନ୍ଦକୁ ଶୁଣିବା ପାଇଁ ସତରେ ସେ କେତେ ମୋହନିଆ। ସେଥିପାଇଁ ଜଗନ୍ନାଥ
ମାଇପଙ୍କ ବାଗିଆ ଘରେ ପଇଛନ୍ତି ଯାଇକି
ବ୍ଲାଉଜ କରିଥିଲି ନା ଯାଇଥିଲି ମୁଁ କନ୍ୟା, ମୁଁ ସବୁ ନକଲେ ମୋ ମୁଣ୍ଡ କାମ
ମୋର ସାନ ମାମୁଁ ଇଏ। ବଡ଼ ମାମୁଁ ତ ଗଲେ, ତାଙ୍କ ସହିତ ଫଟୋ ଉଠେଇଥିଲି। ସାନ ମାମୁଁ ଠିଆ ହେଇଥିଲେ, ଭଜନ କୀର୍ତ୍ତନ ହେଉଥିଲା। ମୋର ବି ସାନ ମାମୁଁ ନେଇ ଟିକେ ଭିଡ଼ିଓ କରିଦେଲେ, ଚାରିଆଡ଼େ ଟିକେ ବୁଲେଇ ଦେଲେ ମାମୁଁ।
ଲିପୁ ଝିଅ କି? ଲିପୁ ଝିଅ କାଇଁ?
ଏଇପଟେ ଲାଇଟ୍ ହବ।
ଲାଇଟ୍ ସବୁ ପଟେ ହବ ଭାଇରେ। ମୋବାଇଲ ଯଦି ଧରୁଛ, ଲେବର ମାନେ ମୋବାଇଲ ଧର ନା।
ଏ ଓଦା ହେଇଗଲା।
ନିଆଁ ଲାଗିବ।
ହଁ, ଏଥିରେ ନିଆଁ ଲାଗିବ।
କେମିତି?
ଲାଗିଲା।
ସେତିକି ସେତିକି, ଆଉ ନାହିଁ। ଏଇଟା କି ପିସଟା କୁଆଡ଼େ ହେଲା ରେ? ଏତିକି ହେଲା ସେ। ଆରେ, ଛୁରୀଟା କିଏ ନେଲା? ଛୁରୀ ସେ ଜରିରେ ଥିଲା ବା। ଆରେ, ବାଇନୁକୁ ମାର, ବାଇନୁକୁ ମାର।
ଏ ମଉସା ଆମର ନିଜେ ଗୀତ ବୋଲୁଛନ୍ତି, ଏଟା ବଜଉଛନ୍ତି ହାରମୋନିୟମ।
ସୁଖର ଲୋଡ଼ା ଦୁଃଖରେ।
କଳା ସାଆନ୍ତ ଶୋଇପାରୁନି ରାଧା ରାଣୀଙ୍କର ସେଇ ନୂପୁରର ଝଙ୍କୃତ ଶବ୍ଦ ଶୁଣି, ନୂପୁରର ଝଙ୍କୃତ ଶବ୍ଦ ଶୁଣି ନାଟମଣ୍ଡପରେ। ତାପରେ ପରେ ଆମର କୀର୍ତ୍ତନ ଭାଇ, ଆମେ କୀର୍ତ୍ତନ ଭାଇଙ୍କୁ ଅନୁରୋଧ କରିବୁ ତାଙ୍କଠାରୁ ଏକ ସୁନ୍ଦର ଭଜନ ଶୁଣିବା ପାଇଁ। କୀର୍ତ୍ତନ ଭାଇ ଆମ ଆଶ୍ରମର ଭାଇ। ତାପରେ ପରେ ଆମର ଆଶ୍ରମର ତାବଲିଷ୍ଟ ଭାଇ ଯିଏ, ସେ ବାବାଜୀ ଭାଇ। ବାବାଜୀ ଭାଇଙ୍କ ଆଜି ତାବଲାର ଝଙ୍କାର ଆପଣ ଶୁଣିବାକୁ ପାଇବେ।
ଦେଖାଉନି ମୁଁ।
ଆଜି ଗୋଟାଏ ରଙ୍ଗର ଶାଢ଼ୀ ସାନିଆ ମିର୍ଜା ନାତ ସବୁ ରଖି।
ମା ଝିଅ ତିନି ଜଣ ବଇଛୁ, ମୋ ଭଉଣୀର, ବୋଉର, ମୋର, ତିନି ଜଣ।
ଆନିଶା ମୋବାଇଲ ପିଇ ଯାଉଛୁ ନା?
ଦେଖିଲୁ, ଟିକେ ଅନେଇଲୁ।
ଦେଖିଲୁ ଆନିଶା କେତେ ମୁଣ୍ଡିଟା ପିନ୍ଧି ଦେଖିଲୁ ନା ନା ଦେଖ ଆନିଶା ମୁଣ୍ଡି। ଚାଲ ଆମେ ଦି ଜଣ।
ଏତେ ଆଙ୍ଗୁଠି ଦେଖା।
ଡାକିବି ସେ ଫୋନ କରିକି।
ଟିକେ ଦେଖୁ ତ।
ନାଇଁ, ମୋବାଇଲ ଟୋଟାଲ ମୁଁ ଦିଏ, ଟୋଟାଲ ମୋବାଇଲ
ମୋବାଇଲ ଛୁଆଙ୍କ ଦେହ ଭାରି ଖରାପ ସେଟା।
ତା ବାପାକୁ ପାଟି କରି ମୋବାଇଲ
ଅଭ୍ୟାସ କରିଦେବ ଖାଲି ମୋବାଇଲ, ପାଠ ସାଠ କିଛି ପଢିବେନି।
ସେ ଚୋକର ଆଖିରୁ ପାଣି ବୋହିଲାଣି ମେଞ୍ଚଟର। କୋଉ ଦିନ ମୋବାଇଲ ଦେଖିବି। ଯା ଶୋଇପଡ଼ିବୁ, ଯା ଶୋଇପଡ଼ିବୁ।
ଚଣ୍ଡି।
ଚଣ୍ଡି, ଦେଖି ଦେଖି ତୋର କିଛି ଇଚ୍ଛା ହଉନି ଖାଇବା।
ବାପା, ପାଣି ଦେଲୁ ବୋତଲ ଭାଇ।
ମୋର ବି ସବୁ।
ନର୍ମାଲ ପାଣି ବା ଥାଉ, ପଛରେ ମୁଁ କଣ ପାଣି।
କ୍ଷୀରି ଦେବି ଆଉ କଣ ଦେବି? ପାଣି ଦରକାର ନା କଣ ଦରକାର? ଦିଅ। ନା, ଖାଇଲେ ସିନା।
ଖାଇବେ ବା, ତମେ ଦଉନା। ତମେ ନ ଖାଇଲେ ମୁଁ ଏଇଠୁ ଉଠିଯିବି।
ଜଣେ ହେଲେ ଖାଅ ହେଲେ।
ନ ଖାଇଲେ ମୁଁ ଏଇଠୁ ଉଠିଯିବି।
ଜଣେ ହେଲେ ଶାନ୍ତିରେ।
ଆଇଲୁ ଅରୁ ଅଂଶୁ। ବେଲୁନ କଣ କରି ପକେଇଛନ୍ତି? ହଉ ଯା।
ଛାତ ଉପରକୁ ଗଲୁ। ରାତିରେ ଗରମ ଜବର ହେଉଥିଲା। ଛାତ ଉପରେ ଥଣ୍ଡା ଲାଗିଲା, ପବନରେ ବସିଲୁ।
ଫ୍ୟାନଟା ଲଗେଇଦେବି। କନେକ୍ସନ ମୁଁ ଅଛି, ତମେ କନେକ୍ସନ ଖୋଜୁଛ ତମେ।
ଅନ୍ଧାର
ବୋର୍ଡ ଉଠେଇ ଆଣିବି ମୁଁ, ବ୍ୟସ୍ତ କାଇଁ ତମେ
ମୋ ଭାଇ ଇଏ।
ଅନ୍ଧାର କଣ? ଛାତ ଉପରେ ଆଲୁ।
ମୋ ମାଉସୀର ସାନ ପୁଅ।
ଥଣ୍ଡା ଲାଗିବ।
ତା ନାଁ ସରୋଜ। ବଡ଼ ପୁଅ ଇଏ ରଜତ।
ଏଇଠି ଜଏଣ୍ଟ ହେଇଛି ନା? ଆଗରୁ
ସାନ ପୁଅ।
ଆମର ଜଏଣ୍ଟ ହେବ ବା।
ନାଇଁ, ଶୁଣ କର।
ହଇ, ସମସ୍ତେ ଅନେଇଲ ଟିକେ ଆଡ଼କୁ। ହଇ। ସକାଳୁ ଗାଧେଇ ନାହାନ୍ତି ମା ଝିଅ, ଉଠିକି ଏଠି ବସିଛନ୍ତି।
ଭଲ ଆଉ।
ଇଏ ଆମର ସାନ ମାଇଁ, ମୋର ସାନ ମାଇଁ। ମୋ ମାମୁଁ ତ ଦେଖାଉଥିଲି, ଇଏ ସାନ ମାଇଁ, ଇଏ ମୋ ମାଉସୀ। ମୋ ବୋଉ ଏଠି ବସିଛି। ଆମେ ଏଥର ବାହାରିଲୁ ଯିବାକୁ ଆମ ଘରକୁ। ଗଲାବେଳେ ସମସ୍ତଙ୍କୁ ଟିକେ ଦେଖେଇ ଦେଉଛି। ସାନ ମାଇଁ, ମୋ ବୋଉ ଏଠି ବଇଛନ୍ତି। ବାହାରିଲୁ।
ବଡ଼ଉ ଯାଉଛୁ। ହଁ, ଖାଇସାରିଲୁ।
ମୋ ମାଉସୀର ପୁରା ବେଲ ପୁରା ଭର୍ତ୍ତି ହେଇଛି ଗଛରେ।
ବଡ଼ ଗଛଟା, ବେଲ ପୁରା ବଡ଼ ବଡ଼ ବେଲ। ବାହାରିଲୁ, ସମସ୍ତେ ଠିଆ ହେଇଛନ୍ତି, ମୋ ମାଉସୀ ଆଉ ମୋ ବୋଉ, ଇଏ ସାନ ମାଇଁ। ଆମେ ଆଇଲା ବେଳେ ଠିଆ ହେଇଛନ୍ତି, ସମସ୍ତେ ରହିଲେ। ଆମେ ବାହାରିଲୁ। ମାଉସୀର ବଡ଼ ପୁଅ ତାର 16 ପାଲା ହେଉଥିଲା, ସରୋଜ। ମୋ ବଡ଼ ବୋଉ, ମୋ ବଡ଼ ବୋଉ ବି ମୋ ମାଉସୀ ଡାକିଥିଲା, ବଡ଼ ବୋଉ ଆସିଥିଲା। ଆମେ ଏଥର ବାହାରିଲୁ, ସମସ୍ତେ ତାଙ୍କର ରହିଲେ। ଏସବୁ ମୋ ମାଉସୀର ଏମିତି ଘର, କଲର୍ ଦିଆ ହେଇନି, ପ୍ଲାଷ୍ଟର ହେଇଛି।
ସବୁ ଖିଆ ନବୁ।
ଆସ ଆସ ବା, ଯିବା, ଡେରି ହେଲା।
ଯା ଯା, ପହଞ୍ଚିକି ମତେ ଫୋନ କରିବ। ନେ ତ ବେଲୁନ ନେଲୁ।
ଅଲ ଆମର ସାହୁ ଫ୍ୟାମିଲି ସମସ୍ତେ ଠିଆ ହେଇଛନ୍ତି, ଆମକୁ ବିଦାୟ ଦେଉଛନ୍ତି। ଆଇଲା ବେଳେ ମୁଁ କହିଲି ସମସ୍ତେ ଟିକେ ଠିଆ ହେଇଯାଅ, ଭିଡ଼ିଓ କରିଦେବା। ମୋ ଭାଇର ବି ଦୁଇଟା ପୁଅ, ମୋ ମାମୁଁଙ୍କର ପୁଅ, ସମସ୍ତେ ଆସିଥିଲେ। ଭଣଜୀ, ସମସ୍ତେ, ମାମୁଁ ଘର ଆଉ ଆମ ଘର ଆଉ ମୋ ମାଉସୀ ଘର, ସମସ୍ତେ ଫ୍ୟାମିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। Thank you, Jay Jagannath.